ଯାହା ହଉ, ଆଜି ମୋ ପାଖରେ ଆସିକିନା ମୋ ଭାଇ ପହଞ୍ଚିଲେ। ସପୋର୍ଟରେ ଜଣେ ବଡ଼ ଭାଇ ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗୁଛି। ବଡ଼ ନୁହଁ, ମାନେ ସାନ ମୋ ଭାଇ, କିନ୍ତୁ ଆସି ପହଞ୍ଚିଲେ ସେତିକି ବଡ଼ କଥା। ଜଗନ୍ନାଥ ମନ୍ଦିରରେ ମୋ ଭାଇ ଆସି ପହଞ୍ଚିଲେ, ସେତିକି ବଡ଼ କଥା। ଆଉ ମୋ ବାବାଙ୍କର ବହୁତ କାମ, ଦିନ ମାନେ ବହୁତ କାମ, ସବୁ କାମ ସାରିକିନା ହିଁ ଆସିକିନା ମୋ ପାଖରେ ପହଞ୍ଚିଛନ୍ତି ବାବା। ବହୁତ ଖୁସି ଲାଗୁଛି। ବାବା, ଟିକେ ଆଶୀର୍ବାଦ କରିବନି? ହଁ ଭାଇ, ଧନ୍ୟବାଦ। ଯାହା ହଉ ଆସିଲେ, ସେତିକି ବହୁତ ବଡ଼ କଥା।
ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ପାର୍ଟ ୱାନ୍ରେ ଭିଡ଼ିଓଟା ମୁଁ ଯେଉଁଟା ଦେଇଛି, ମାନେ ଆମେ ଖାଲି ଯାଇକିନା ବଳଦେବଜୀଉରେ ମନ୍ଦିରରେ ଯାଇ ପହଞ୍ଚିଛୁ ଆଉ ଅଳ୍ପ କିଛି ଯାହା ସୁଟ୍ କରିଥିଲି ସେତିକି ଭିଡ଼ିଓ ହିଁ ଅପଲୋଡ଼ କରିଥିଲି। କିନ୍ତୁ ଠାକୁରଙ୍କ ଜାଗାକୁ ତ କ୍ୟାମେରା ଆଲାଉ ନାହିଁ। ବାହାର ଜାଗାରେ ଠିଆ ହେଇ ଯାହା ଯେତିକି ଭିଡ଼ିଓ ଅପଲୋଡ଼ କରିବି, ସବୁ ଭାଇ ଭଉଣୀମାନେ ନିଶ୍ଚିତ ଫୁଲ୍ ୱାଚ୍ କରିବେ। ପାର୍ଟ ୱାନ୍ରେ ଦେଖିଥିଲେ ଆମେ ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ଆଉ ନନା ଖାଲି ପୂଜା କରିବା ପାଇଁ ନେଇଛନ୍ତି, ସେଇଠୁ ଆମ ଭିଡ଼ିଓଟି ରହିଥିଲା ପାର୍ଟ ୱାନ୍ରେ। ଆଜି ପାର୍ଟ ଟୁରେ ଆପଣମାନେ ଦେଖିବେ ସିଲଭର ବଟମ୍ ଆମର ପୂଜା ହେଉଛି। ପୂଜା ହେଲା ପରେ କେଉଁ ସପୋର୍ଟର ଭାଇ କି ଭଉଣୀ କି ବାବା କିଏ ମୋତେ ଦେଉଛନ୍ତି ତାଙ୍କ ନିଜ ହାତରେ, ସେଇଟା ହିଁ ଆଜି ଆପଣମାନେ ଦେଖିବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲେଟ୍ ହେଇଗଲାଣି, କାରଣ ଦେହ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, କଥା କହିପାରୁନଥିଲି ସେଥିପାଇଁ।
ହାଇ ଫ୍ରେଣ୍ଡ, ଯେହେତୁ ଆମେ ଆସିଥିଲୁ ମନ୍ଦିରରେ ପୂଜା କରିବା ପାଇଁ, ସିଲଭର ବଟନ୍ ପୂଜା କରିବା ପାଇଁ ଆସିଥିଲୁ, କିନ୍ତୁ ପୂଜା ନା ସମ୍ପୂର୍ଣ୍ଣ ହେଇଛି ନା ଅଧାରେ ରହିଯାଇଛି ଆମ ପୂଜା, କାରଣ ନନା ତରତର ଥିଲେ, କାରଣ ଟାଇମ୍ ହେଇଗଲାଣି, ମାନେ ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି, ସେଥିପାଇଁ ଲେଟ୍ ହେଇଗଲା ଆମର ଟିକେ ଆସିବା। ଆଉ ମାନେ ଖାଲି ଅଳ୍ପ ଟିକେ ଭୋଗ ହେଇଛି, କିନ୍ତୁ ଠିକ୍ ସେ ଭୋଗରାଗ କିଛି ଆମର ହେଇପାରିନି। ନନା ଆସିଲା ପରେ ପୂଜା ହେବ। ପହଡ଼ ପଡ଼ିଯାଇଛି ନା, ସେଥିପାଇଁ ଆମେ ହିଁ ଆସିକିନା ବାସୁଦେବ ମନ୍ଦିରରେ ହିଁ ବସିଛୁ। ଭବେଶ ଭାଇ, ମୋ ବାବା, ମୁଁ ବସିଛୁ ଆଉ ଭାଇନା ଯାଇଛନ୍ତି କେକ୍ଟା କେଉଁ ଜାଗାରେ କଟା ହେବ ବୁଝିବା ପାଇଁ। ଆଉ କ'ଣ କରିବା, ଆମର ଗ୍ରୁପ୍ର ସବୁ ଭାଇ ଭଉଣୀମାନେ ହିଁ ଆମର ତ ଭବେଶ ଭାଇକୁ ଜାଣିଛନ୍ତି, କିନ୍ତୁ କେବେ ଦେଖିନଥିଲେ। କିନ୍ତୁ ଆଜି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାଇଙ୍କୁ ଆଣିଛି। ଯାହା ହଉ, ଖୁସିର କଥା, ଆମର ଜଣେ ଗ୍ରୁପ୍ର ନିହାତି ଜଣେ ଭାଇ ଆସିବାର ଥିଲା। ଯାହା ହଉ, ଠାକୁରଙ୍କ ଯୋଗ ଅଛି, ଯାହା ଆମର ଭବେଶ ଭାଇ ହିଁ ଆସି ପହଞ୍ଚିଛନ୍ତି ଆଉ ମୋ ବାବା ବି ଅଛନ୍ତି ମୋ ସାଥିରେ। ମାନେ ଖୁସିରେ ତ କିଛି କହିପାରୁନି, ଖାଲି ଆଉ ଆଉ ହେଉଛି। ଆଉ ମୋର ଯେତିକି ଜଣ ଭାଇ ଭଉଣୀମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଜି ଯେଉଁ ଜାଗାରେ ମୁଁ ଆସିକିନା ପହଞ୍ଚିଛି ମୋ ଭାଇ ଭଉଣୀମାନଙ୍କ ପାଇଁ, ଆମର ବିଶେଷ କରି ଆମର ବଡ଼ ଭାଇ ଯୁଗଲ ଭାଇ, ଆମର ଡିକେ ଭାଇ, ଭରତ ଭାଇ, ପ୍ରଦୀପ ଭାଇ, ଲିଟୁ, ଆମର ସତ୍ୟ ଭାଇ, ବାପି ଭାଇ, ଆଲୋକ ଭାଇ, ସବୁ ଭାଇ ଭଉଣୀମାନେ, ହଗୁରା ଭାଇ, ସବୁ ଭାଇ ଭଉଣୀମାନେ, ଆଉ ଭବେଶ ଭାଇ ବି ତ ଅଲରେଡ଼ି ଅଛନ୍ତି, ତାଙ୍କ ନାଁ ଆଉ କ'ଣ କହିବି। ଆମର ଭଉଣୀମାନେ ଲିକୁ ସିଷ୍ଟର, ଲିଜୁ ସିଷ୍ଟର, ଗୌରୀ ସିଷ୍ଟର, ଆମର ମଧୁ ସିଷ୍ଟର, ତାପରେ ଆମର ମୋନା ସିଷ୍ଟର, ସୀମା ସିଷ୍ଟର, ଅଙ୍କୁ ସିଷ୍ଟର, ରଶ୍ମିତା ଭଉଣୀ ଆଉ ନାନୀ, ସବୁ ଭାଇ ଭଉଣୀମାନେ ବହୁତ ସପୋର୍ଟ ମୋତେ କରିଛନ୍ତି। ଆଜି ଯେଉଁ ଜାଗାରେ ମୁଁ ପହଞ୍ଚିଛି, ମୁଁ କେବେ ଭାବିନଥିଲି ମୁଁ ଆଜି ସିଲଭର ବଟନ୍ ପାଇବି ମୋ ହାତରେ। ଆଉ ସିଲଭର ବଟନ୍ ତ ପାଇସାରିଛି, କିନ୍ତୁ ଯେଉଁ ଲୋକଟି ହାତରୁ ମୁଁ ପାଇବି ବୋଲି ସବୁବେଳେ ଅପେକ୍ଷା କରିଥିଲି, ଯାହାକି ମୋର ଯେତେବେଳେ ମୁଁ ୟୁଟ୍ୟୁବକୁ ଆସିଥିଲି ମୋତେ କେହି ସପୋର୍ଟ କରିନଥିଲେ, ମୋ ବାବା ହିଁ ଏକଲା ମୋତେ ସପୋର୍ଟ କରିଥିଲେ। ତାପରେ ମୋତେ ମୋ ହଜବେଣ୍ଡ ସପୋର୍ଟ କରିଥିଲେ, ତାପରେ ମୋ ଫ୍ୟାମିଲି ସପୋର୍ଟ ବି ମୋତେ ମିଳିଥିଲା। ଆଉ ଏବେ ତ ମୋର ଅଲ୍ ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି, ୟୁଟ୍ୟୁବ୍ର ଅଲ୍ ଭାଇ ଭଉଣୀମାନେ ହିଁ ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଁ ମାନେ ସ୍ୱତନ୍ତ୍ର ଗୋଟେ ପରିଚୟ ପାଇଛି, ଯାହାକି ବିଷ୍ଣୁପ୍ରିୟା ମହାନ୍ତି, କେନ୍ଦ୍ରାପଡ଼ା ବୋହୂ ବିଷ୍ଣୁପ୍ରିୟା ମହାନ୍ତି, ମାନେ ମହାନ୍ତି ବ୍ଲଗ ବୋଲି ସମସ୍ତେ ଜାଣିଗଲେଣି। ଆଉ ଆଜି ଖୁସିର କଥା, କିନ୍ତୁ କିଛି କହିପାରୁନି ଠିକ୍ ସେ। ଆମର ଗ୍ରୁପ୍ର ସବୁ ଭାଇ ଭଉଣୀମାନେ କହିଲା, ଯାହା ପାରିବୁ କହିଯିବୁ, ଆମେ ଆଡ଼ଜଷ୍ଟ କରିବୁ। ହଉ, ଭାଇନା ଆସନ୍ତୁ, ତାପରେ ଦେଖିବା। ଆଉ ବନ୍ଦ କର, ବନ୍ଦ କର, ବନ୍ଦ କର। ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ବହୁତ କିଛି ପରିଶ୍ରମ କରିଥିଲି ଆଉ ବହୁତ ଲୋକଙ୍କର ବହୁତ ନିନ୍ଦା ଅପବାଦ ବି ସହିଥିଲି, ଯାହାକି ମୋର ସବୁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିଥିଲେ। ମୁଁ ସବୁ ପ୍ରତ୍ୟେକ କ୍ଷେତ୍ରରେ ଆମର ବଳଦେବଜୀଙ୍କ ନାଁ ଧରେ, ଯାହାକି ମୋତେ ସବୁ କ୍ଷେତ୍ରରେ ଭଗବାନ ହିଁ ସାହା ହୁଅନ୍ତି। ଆଉ ଆଜି ମୁଁ ଯେଉଁ ଜାଗାରେ ଆସି ପହଞ୍ଚିଛି, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ମୁଁ ଆସିକି ପହଞ୍ଚିଛି। କିନ୍ତୁ ଆପଣମାନେ ଜାଣିଛନ୍ତି, 2 ମାସ ହେଲାଣି ସିଲଭର ବଟନ୍ ଆସି ସାରିଥିଲା, କିନ୍ତୁ ମୁଁ ପ୍ରଥମରୁ କହିଥିଲି ଯେ ମୋ ଠାକୁରଙ୍କ ପାଖରେ ମୁଁ ଆଗ କାଳିଆ ଠାକୁରଙ୍କ ପାଖରେ ପୂଜା କଲା ପରେ ହିଁ ସିଲଭର ବଟନ୍ ମୋ ବାବାଙ୍କ ହାତରୁ ନେବି। କିନ୍ତୁ ମୋ ବାବାଙ୍କ ଦେହ ଖରାପ ଥିଲା, ଆସିପାରିନଥିଲେ ଠିକ୍ସେ, ମାନେ ଠିକ୍ ନଥିଲେ, ତାଙ୍କ ଦେହ ଠିକ୍ ନଥିଲା, ସେଥିପାଇଁ ଆସିପାରିନଥିଲି। କିନ୍ତୁ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଲା, ଯାହାକି ଆଜି ଦଶମୀ ସୋମବାର ବି, ଆଉ ବାବାଙ୍କ ଦେହ ଯେହେତୁ ଠିକ୍ ହେଇଗଲା, ଆଜି ମୁଁ ଆସିଛି। ଆଉ ବାବାଙ୍କ ହାତରୁ ମୁଁ ଯେଉଁଟା ଆଗରୁ କହିଥିଲି ଯେ ମୋ ବାବାଙ୍କ ହାତରୁ ମୁଁ ସେ ଜିନିଷଟା ହିଁ ନେବା ପାଇଁ ଚାହେଁ। ଆଜି ସେ ଜିନିଷଟା ମୋ ବାବାଙ୍କ ହାତରୁ ନେବି। ଆପଣମାନେ ଗେସ୍ କରନ୍ତୁ କ'ଣଟା? Silver button, silver play button ଆମର ଆସିଯାଇଛି, 2 ମାସ ହେଲାଣି, କିନ୍ତୁ ମୋ ବାବାଙ୍କ ହାତରୁ ହିଁ ନେବି। ଆଉ ମୋ ବାବା ହିଁ ଅଲରେଡ଼ି ଆସିଯାଇଛନ୍ତି।
ଧରିଲା ପରେ ଫଟୋ ନେ, ଫଟୋ।
ଏଇଟା ମୁଁ ପାଇବିନି କେବେ ତ ଆଶା ରଖିନଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏଇଟା ପାଇଯାଇଛି। 2 ମାସ ହେଲାଣି ପୂଜା କରିବି କରିପାରିନଥିଲି, କିନ୍ତୁ ଆଜି ଯେଉଁଟା ଆଗରୁ ମୁଁ କହିଥିଲି ଯେ ମୋ ବାପାଙ୍କ ହାତରୁ ମୁଁ ନେବି, ଆଜି ମୋ ବାବାଙ୍କ ହାତରୁ ନେଇକିନା ମୋତେ ବହୁତ ଖୁସି ଲାଗୁଛି। ମୋ ବାବା କିଛି କହିବେ, କୁହ। ସମସ୍ତେ ଟିକେ ସପୋର୍ଟ କର ମୋ ଝିଅକୁ।
ସପୋର୍ଟ କର ଝିଅକୁ। ମୋ ଝିଅ ଆଗକୁ ଆଗକୁ ଯାଉ, ଭଲ ଭବିଷ୍ୟତ ନା।
ନା ଆଉ ଆକୁ ସବୁ ଭାଇ ଭଉଣୀମାନେ ମୋତେ ମିଥ୍ୟା ବୋଲି କହୁଥିଲେ ଯେ ବିଷ୍ଣୁପ୍ରିୟା ମିଛରେ କହୁଛି ପାଇନି, କିନ୍ତୁ ଏଇଟା ମୁଁ 2 ମାସ ଆଗରୁ ପାଇସାରିଛି। ଆପଣମାନେ ଜାଣିଛନ୍ତି, ସର୍ଟ ଭିଡ଼ିଓ ବି ଦେଇଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଦେଇନଥିଲି। ଲଙ୍ଗ୍ ଭିଡ଼ିଓଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଏଇ ଜିନିଷଟା ମୋ ବାବାଙ୍କ ହାତରେ ନେଇକିନା ମୋତେ ବହୁତ ଖୁସି ଲାଗୁଛି। ତ ପ୍ଲେ ବଟନ୍ ମୋ ବାବାଙ୍କ ଠାରୁ ପାଇଲି, ଆଉ ଓରିଜିନାଲ୍ ସାର୍ଟିଫିକେଟ୍ଟା ମୁଁ ମୋ ହଜବେଣ୍ଡଙ୍କ ଠାରୁ ହିଁ ପାଇଲି। ଦେଖ, ୟୁଟ୍ୟୁବ୍ର ମେନ୍ ହେଉଛି ସାର୍ଟିଫିକେଟ୍, ଯେଉଁଟାକି ମୁଁ ସାର୍ଟିଫିକେଟ୍ ତ ପାଇସାରିଛି। ଆଉ ସିଲଭର ପ୍ଲେ ବଟନ୍ ତ ଆସିଥିଲା, ଆଜି ପ୍ଲେ ବଟନ୍ ତ ମୁଁ ପାଇସାରିଛି। ଆଉ କିଛି ନାହିଁ, ଭଲରେ ଭଲରେ ଯାଉ ପୂଜା ଉଜା ହେଇଗଲା, କିନ୍ତୁ ଠାକୁରଙ୍କ ପାଖରେ ତ କ୍ୟାମେରା ଆଲାଉ ନାହିଁ। ଯାହା ଯେତିକି ପାରିଛି ଭିଡ଼ିଓ କରିଛି। କିନ୍ତୁ ଆଜି ମୋର ମେନ୍ ସପୋର୍ଟର ଅଛନ୍ତି ମୋ ବାବା, ମୋ କତିରେ ଅଛନ୍ତି, ଆଉ ମୋ ହଜବେଣ୍ଡ ବି ଅଛନ୍ତି, ଫୁଲ୍ ସପୋର୍ଟର ଯାହାକୁ କୁହାଯାଏ। ଆଜି ଯେଉଁ କ୍ୟାମେରା କରନ୍ତି, କିନ୍ତୁ ଗୋଟେ କଥା ମୁଁ ଆଜି କହିବି, ମୋର ୟୁଟ୍ୟୁବ୍ ସପୋର୍ଟର ସବୁ ଭାଇ ଭଉଣୀମାନଙ୍କ ନାଁ କହିବି। ଭାଇ, ଟିକେ ସେ ଭିଡ଼ିଓଟା ଟିକେ ରଖ। ଯେତିକି ଜଣ ଭାଇ ଭଉଣୀଙ୍କ ନାଁ ମୁଁ ନେଉଛି, କାରଣ ଖରାପ ହେବେ ମୋର ସବୁ ଭାଇ ଭଉଣୀମାନେ। ପ୍ରଥମ ହେଉଛନ୍ତି ଯାହାକି ମୁଁ କହେ ୟୁଟ୍ୟୁବ୍ର ଗୁରୁ ଆମର ବିଷ୍ଣୁ ପ୍ରସାଦ ଭାଇ, ଆପଣମାନେ ଜାଣିଛନ୍ତି ପ୍ରସାଦ ଭାଇ। ତାପରେ ଆମର ଭରତ ଭାଇ, ବଡ଼ ଭାଇ ଯୁଗଲ ଭାଇ, ତା ସହିତ ଆମର ଡିକେ ଭାଇ, ପ୍ରଦୀପ ଭାଇ, ବାପି ଭାଇ ଆଉ ସତ୍ୟ ଭାଇ, ଆମର ଲିଟୁ ଭାଇ, ଫଗୁରା ଭାଇ, ଆମର ଭବେଶ ଭାଇ, ତା ସହିତ ଆଲୋକ ଭାଇ ଆଉ ଉପେନ୍ଦ୍ର ଭାଇ, ଆଉ ଆମର ଏମ୍ ଏନ୍ ଭାଇ। ଆଲୋକ ଭାଇଙ୍କ ନାଁ ବି କହିଛି, ଏକେ ଭାଇଙ୍କ ନାଁ ବି କହିଛି, ଆଉ ପ୍ରମୋଦ ଭାଇ। ଆଉ ସବୁ ଭାଇ ଭଉଣୀମାନେ ମୋତେ ତ ବହୁତ ସପୋର୍ଟ କରିଛନ୍ତି। ଆମ ଭଉଣୀଙ୍କ ନାଁ, ଆମର ଫାଇଭ୍ ଷ୍ଟାରଙ୍କ ନାଁ ନ ନେଲେ ସେ ମୋ ବେକକୁ ଚିପିଦେବେ। ଆଉ ସତ୍ୟ ଭାଇ ବି ଆମର ଅଛନ୍ତି। ସତ୍ୟ ଭାଇଙ୍କ ନାଁଟା କହିନଥିଲି ବୋଧହୁଏ। ସତ୍ୟ ଭାଇ ଆଉ ଥରେ କହିଦେଲି। ଆଉ ଆମର ଭଉଣୀଙ୍କ ଭିତରେ ହେଉଛନ୍ତି ଆମର ଅନୁ ଭାଉଜ, ମଧୁ ସିଷ୍ଟର, ମୋନା ସିଷ୍ଟର, ଲିଜୁ ସିଷ୍ଟର, ସୀମା ସିଷ୍ଟର, ଅଙ୍କୁ ସିଷ୍ଟର, ତା ସହିତ ଆମର ଲିପୁ ସିଷ୍ଟର, ତାପରେ ଆମର ନାନୀ ରଶ୍ମିତା ଭଉଣୀ, ଗୌରୀ ସିଷ୍ଟର, ଲୁନି ସିଷ୍ଟର, ସିପ୍ରା ସିଷ୍ଟର ଆଉ ଲକି ପିଙ୍କି ହେଉଛନ୍ତି ଆମର ତ ଟିକଟକର। ତା ସହିତ ଆମର ଲକି ହେଉଛି ମୋ ପିଇସି ଝିଅ, ବହୁତ ସପୋର୍ଟ କରନ୍ତି। କିନ୍ତୁ ମୋ ନିଜ ଭଉଣୀମାନେ ଯେତିକି ସପୋର୍ଟ କରନ୍ତି, ମୋ ପିଇସି ଝିଅ ବହୁତ ସପୋର୍ଟ କରେ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ କିଛି କହିପାରିବିନି, କିନ୍ତୁ ଆଉ ଥରେ ସବୁ ଭାଇ ଭଉଣୀମାନଙ୍କ ନାଁ କହିଦେଉଛି। ଆମର ପ୍ରଥମ ଗୁରୁ ହେଉଛନ୍ତି ମୋର ବିଷ୍ଣୁ ପ୍ରସାଦ ଭାଇ। ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ବଡ଼ ସପୋର୍ଟର, ଯାହାକି ମୋ ବାପା ବୋଲି କହେ, ବଡ଼ ଭାଇ ଆଉ ବାପା ସମାନ, ଆମର ଯୁଗଲ ଭାଇ ଆଉ ଭରତ ଭାଇ। ତାଙ୍କ ସହିତ ଆମର ପ୍ରଦୀପ ଭାଇ, ଡିକେ ଭାଇ, ବାପି ଭାଇ, ସତ୍ୟ ଭାଇ, ଲିଟୁ ଭାଇ, ଫଗୁରା ଭାଇ, ଆମର ଭବେଶ ଭାଇ, ଆଲୋକ ଭାଇ, ଉପେନ୍ଦ୍ର ଭାଇ, ଏନ୍ବି ଭାଇ, ଏକେ ଭାଇ ଆଉ ପ୍ରମୋଦ ଭାଇ। ସବୁବେଳେ ଯୋଉଠି ଥାନ୍ତୁ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ମୋ ଭାଇମାନଙ୍କ ଲାଗି ତ ମୁଁ ଆଜି ଜିନିଷ ପାଇସାରିଛି। ଆମର ଜଗନ୍ନାଥ ପାଖରେ ତ ଅଲରେଡ଼ି ପହଞ୍ଚି ସାରିଛି, ଆପଣମାନେ ତ ଭିଡ଼ିଓ ଦେଖିଲା ପରେ ଆମେ ଜାଣିପାରିବେ। କିନ୍ତୁ ଭଉଣୀମାନଙ୍କ ନାଁ ମୁଁ କହିଦେଉଛି ଆଉ ଥରେ। ଆମର ଅନୁ ଭାଉଜ, ମଧୁ sister, Mona sister, Liju sister, Seema sister, Anku sister, Lipu sister, ନାନୀ ଆଉ ରଶ୍ମିତା ଭଉଣୀ, ଗୌରୀ ସିଷ୍ଟର, ମୁନି, ସୀତା ସିଷ୍ଟର, ପିଙ୍କି ଆଉ ଲକି। ସବୁ ଭାଇ ଭଉଣୀମାନଙ୍କ ଲାଗି ତ ମୁଁ ଆଜି ସାର୍ଟିଫିକେଟ୍ ପାଇବା ସହିତ ସିଲଭର ପ୍ଲେ ବଟନ୍ ବି ପାଇସାରିଛି। ଆଉ ଠାକୁରଙ୍କ ପାଖରେ କହିଥିଲି ପୂଜା କରିବି ବୋଲି, ପୂଜା ହିଁ ସରିଯାଇଛି। ଆଉ ଆଜି ବହୁତ ଖୁସି ଲାଗୁଛି, ଖୁସିର ଦିନ। ଆଉ ଗୋଟେ ଭାଇ ବି ଆମର ୟୁଟ୍ୟୁବରେ ଯେଉଁ କହନ୍ତିନି, କିଛି ନା କିଛି କୌଣସି ଭାଇ ବି ଗୋଟେ ଭଉଣୀ ପାଖରେ ରହିବା ଦରକାର। ଆମର ଜଣେ ଭାଇ ବି ଆସିଛନ୍ତି ପ୍ଲେ ବଟନ୍ ପୂଜା ପାଇଁ। ଆମର ଜଣେ ଭାଇ ବି ଆସିଛନ୍ତି। ମୋ ଭାଇକି ଡାକୁଛି କ୍ୟାମେରା ଆଗକୁ, ନିଶ୍ଚିତ ଦେଖିନେବେ ଭାଇ ବାବୁ। ସପୋର୍ଟର ସବୁ ଭାଇ ଭଉଣୀମାନେ ତ ଅଲରେଡ଼ି ଜାଣିଛନ୍ତି, ଚୁପ୍ କରିବି। ସବୁ ଭାଇ ଭଉଣୀମାନେ ତ ଜାଣିଛନ୍ତି। ଆଉ ଆମର ଭବେଶ ଭାଇଙ୍କୁ ଆପଣମାନେ ଦେଖିନଥିଲେ କେବେ, କ୍ୟାମେରାରେ ଦେଖିନଥିଲେ, ଆଉ ଭବେଶ ଭାଇଙ୍କୁ ଆଜି ହିଁ ଦେଖନ୍ତୁ।
ସେଇଠି ତ ଲାଷ୍ଟ।
ଭାଇ ଆମର ଆସିଛନ୍ତି, ବହୁତ ଖୁସି ଲାଗିଲା। ଯାହା ବି ହଉନା କାହିଁକି, ଆମର ୟୁଟ୍ୟୁବର ସପୋର୍ଟର ଭାଇ କି ଭଉଣୀ ନିଶ୍ଚିତ ପାଖରେ ଥିବା ଦରକାର। କାରଣ ମୋର ବଡ଼ ସପୋର୍ଟର ଭବେଶ ଭାଇ ଆସିଛନ୍ତି ଆଜି, ବହୁତ ଖୁସି ଲାଗୁଛି। ଆଉ ମୋ ବାବା ବି ଆସିଛନ୍ତି, ମୋ ହଜବେଣ୍ଡ ବି ମୋ ପାଖରେ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ କିଛି କହିପାରିବିନି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଆପଣଙ୍କ ସପୋର୍ଟ ଭଲ ପାଇବା ଏମିତି ହିଁ ମୋ ସହିତ ଥାଉ। ଆପଣମାନଙ୍କର ସହିତ ମୁଁ ଯେମିତି ରହି ଆସିଛି କେନ୍ଦ୍ରାପଡ଼ା, ମୋ ବିଷ୍ଣୁପ୍ରିୟା ବୋଲି ଆପଣମାନେ ଜାଣିଛନ୍ତି, ସେମିତି ଆଗକୁ ରହିବି। ଭାଇନା କହୁଛନ୍ତି ଯେ ଗୋଲ୍ଡେନ୍ ପ୍ଲେ ବଟନ୍ ପାଇବା ପର୍ଯ୍ୟନ୍ତ ସବୁ ଭାଇ ଭଉଣୀମାନେ ହିଁ ଯୋଡ଼ି ହେଇ ରୁହନ୍ତୁ ମୋ ସହିତ।
ଭଗବାନଙ୍କ ଆଶୀର୍ବାଦ ତ ଅଛି, ଯାହା ଭଲରେ ଚାଲିଛି ଆଜି ପର୍ଯ୍ୟନ୍ତ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ହିଁ ଥାଉ, ଆଉ କିଛି ମୁଁ କହିପାରିବିନି। କିନ୍ତୁ ଜଣେ ବଡ଼ ସପୋର୍ଟର ଭାଇ ମୋ ସହିତ ଆଜି ଅଛି, ବହୁତ ଖୁସି ଲାଗୁଛି।
ଆଗକୁ ଚାଲିଆ, ପଛକୁ ଚାଲିଆ। ଆଉ ମୋତେ ଦେ, ମୋତେ, ମୁଁ କରିବି।
ଭାଇନା, thank you ଭାଇନା।
ଆପଣ ଭଏସ୍ ଦେଇଦେବେ। ଆଉ ମୁଁ ବି ଗୋଟେ ଆଜ୍ଞା ୟୁଟ୍ୟୁବର୍, କିନ୍ତୁ ମୁଁ ଆଜି ଆପଣଙ୍କ ଚ୍ୟାନେଲ୍ଟା ନେଇକି ଯିବି, କାରଣ ମୋର ବି ମନିଟାଇଜେସନ୍ ଅନ୍ ହେଇଛି।
ମନି ପାଇନାହାନ୍ତି?
ମନି ପାଇଯାଇଛି ନା। ଦୁଇଟା।
କେତେ ପାଇଲେ starting?
ଦୁଇଟା ଆସିସାରିଲାଣି ମୋର ଇଏ।
ଅତିଥି ସମ୍ମାନ ଯେଉଁଟାକୁ କୁହାଯାଏ ଆମର, ଏଇଟା ବାବାଙ୍କ ପାଇଁ ଆଉ ଆମର ୟୁଟ୍ୟୁବ୍ ସପୋର୍ଟର ଭାଇଙ୍କ ପାଇଁ ତ ସମ୍ମାନିତ କରିବା। କିନ୍ତୁ ଅତିଥି ଜଣକ ଆମର ହେଉଛନ୍ତି ମୋ ବାବା, ତ ଆପଣମାନେ ଜାଣିଛନ୍ତି। ତାପରେ ଆମର ଭବେଶ ଭାଇ। ଭବେଶ ଭାଇ, ଟିକେ ଏପଟକୁ ଆସନ୍ତୁ। ଆମର ୟୁଟ୍ୟୁବ୍ ସପୋର୍ଟର ଭାଇ ଯେହେତୁ ଆସିଛନ୍ତି, ଯେହେତୁ ଆମେ ତ ଛୋଟ ୟୁଟ୍ୟୁବର୍, ଆଉ କ'ଣ ସମ୍ମାନିତ କରିବୁ? ଯାହା ଯେତିକି ପାରିବୁ ସମ୍ମାନିତ କରିବୁ। ଆଉ ପ୍ରଥମେ ମୋ ବାବା, ମୋ ବାବାଙ୍କ ଆଶୀର୍ବାଦ ତ ମୁଁ ଏପର୍ଯ୍ୟନ୍ତ ଆସିପାରିଛି। ବାବା ଟିକେ ଆଶୀର୍ବାଦ କର ନା। ମୋ ବାବା ଆଶୀର୍ବାଦ ତ ମୁଁ ଆଜି ଏତେ ବାଟ ଆସିପାରିଛି। ମୋ ବାବାଙ୍କ ଆଶୀର୍ବାଦ ସବୁବେଳେ ହିଁ ରହିଛି ଆଉ ରହିବ ବି ମଧ୍ୟ। ଆଉ ଆମର ଭାଇ ହେଉଛନ୍ତି ଭବେଶ ଭାଇ। ଭବେଶ ଭାଇ ଆପଣମାନେ ତ ଜାଣିଛନ୍ତି। ଭାଇ, ଟିକେ ଆଗକୁ ଆସିବେ। ଆମର ଭବେଶ ଭାଇ ତ ଆପଣମାନେ ଜାଣିଛନ୍ତି, ଫୁଲ୍ ସପୋର୍ଟର, ଫୁଲ୍ ସପୋର୍ଟ ବି ମୋତେ କରିଛନ୍ତି ଭାଇ। ଆଉ ଆଜି ଭାଇ ଯେହେତୁ ଆସିଛନ୍ତି, ମୋ କଥା ରଖିକିନା ହିଁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ବଡ଼ ଭଉଣୀ ହିସାବରେ ଭାଇକି ଆଉ କ'ଣ ଦେବି? ମୋ ଭାଇର ସପୋର୍ଟ ଆଉ ଭଲ ପାଇବା, ଆଶୀର୍ବାଦ ସେମିତି ଥାଉ। ଯାହା ହଉ, ଆଜି ମୋ ପାଖରେ ଆସିକିନା ମୋ ଭାଇ ପହଞ୍ଚିଲେ, ସପୋର୍ଟର ଜଣେ ବଡ଼ ଭାଇ ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗୁଛି। ବଡ଼ ନୁହଁ, ମାନେ ସାନ ମୋ ଭାଇ, କିନ୍ତୁ ଆସି ପହଞ୍ଚିଲେ ସେତିକି ବଡ଼ କଥା। ଜଗନ୍ନାଥ ମନ୍ଦିରରେ ମୋ ଭାଇ ଆସି ପହଞ୍ଚିଲେ, ସେତିକି ବଡ଼ କଥା। ଆଉ ମୋ ବାବାଙ୍କର ବହୁତ କାମ, ଦିନ ମାନେ ବହୁତ କାମ, ସବୁ କାମ ସାରିକିନା ହିଁ ଆସିକିନା ମୋ ପାଖରେ ପହଞ୍ଚିଛନ୍ତି ବାବା, ବହୁତ ଖୁସି ଲାଗୁଛି। ବାବା, ଟିକେ ଆଶୀର୍ବାଦ କରିବନି? ହଁ ଭାଇ, ଧନ୍ୟବାଦ। ଯାହା ହଉ ଆସିଲେ, ସେତିକି ବହୁତ ବଡ଼ କଥା। ହାଇ ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ଅଲରେଡ଼ି ସରିଯାଇଛି। ମନ୍ଦିରରେ ଯାହା ଯେତିକି ପାରିଛି ଭିଡ଼ିଓ ସୁଟ୍ କରିଛି, କାରଣ ମନ୍ଦିରକୁ ତ ଆଲାଉ ନାହିଁ କ୍ୟାମେରା ନେବାର। କିନ୍ତୁ ଯାହା ଯେତିକି ପାରିଛି ଭିଡ଼ିଓ କରିଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଭଲରେ ଭଲରେ ସବୁ କାମ ହେଇଯାଇଛି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ହିଁ ଆମେ ଅଛି କଥା କହୁଛୁ। ଆଉ ମୋ ବାବା ପୁରା ବ୍ୟସ୍ତ ହେଇପଡ଼ିଲେ, ଖାଇନାହାନ୍ତି, ତାଙ୍କ ଦେହ ଖରାପ ଅଛି, ଲେଟ୍ ହେଇଗଲାଣି ସେଥିପାଇଁ। ଆଉ ଏଠି ଭାଇନା ଆଉ ଝିଅ, ଭୋକ ଲାଗିଲାଣି ନା? ହଁ, ସେଠି ଅଛି। ଆଉ ଭବେଶ ଭାଇ କୁଆଡ଼େ ଗଲେ? ଭବେଶ ଭାଇ କୁଆଡ଼େ ଗଲ? ଭାଇଙ୍କୁ ସବୁ ସମସ୍ତଙ୍କୁ ଭୋକ ଲାଗିଲାଣି। ଚାଲ, ଆଉ ଗୋଟିଏ କାମ ଆମର ବାକି ରହିଛି। ସେଇ କାମଟା ଆମ ଗ୍ରୁପ୍ରୁ ବି ସମସ୍ତେ ଚାହିଁ ରହିଥିବେ। ସେଇ କାମଟା ସାରିଲା ପରେ ହିଁ ଆମେ ଖାଇବା ପିଇବା, ତାପରେ ବିଦା ହେବା। ଚାଲନ୍ତୁ ନନା, ଯାଉଛୁ। ତମ ଆଶୀର୍ବାଦ ଟିକେ ରହୁ ଆମ ଉପରେ। ନନା, ଆଉ ନନା, ଆସୁଛୁ, ଚାଲ। ଏଥର ପଳେଇବା, ବାହାରକୁ ପଳେଇବା ପୁରା। ହଁ, ଟଙ୍କା ବାହାର କରୁଛି। ଆଣ ବ୍ୟାଗ ଜରି। ଝିଅ, ଆସୁନୁ, କାର୍ଟୁନ କାହିଁ ଦେଖୁଛୁ? ଚାଲ। ଆମର ମହାପ୍ରଭୁଙ୍କ ପାଖରୁ ଅଲରେଡ଼ି କାମ ସବୁ ସରିଗଲାଣି। କାମ ସାରିକିନା ହିଁ ଆମେ ଯାଉଛୁ ବାହାରେ, ଆମର ଟିକେ କାମ ଅଛି।
ଆଗେ ଦେଇଦେବା, ତାପରେ ଖାଇବା ଦେଖିବା। ଏଇଠି ଖାଇବା ନା ବାହାରେ ଖାଇବା?
ମୁଁ ଏଇଠି ଖାଇବି, ମୋର ଆଜି ସୋମବାର।
ତୁ ଏଇଠି ଖା ତୁ।
ହଉ, ଚାଲ।
କଣ ଖାଇବ? ଥିବ ସେଠି ଅଧିକା କରିନେବୁ ଯେ ମତେ ଗୋଟେ।
ନାଇଁ, ନା। ଲୋକ ଏପର୍ଯ୍ୟନ୍ତ ବି ଭିଡ଼ ଅଛନ୍ତି ନା?
ଆଜି ଯେହେତୁ ଜଗତନାଥ ଜଗନ୍ନାଥ ଆମ ମହାପ୍ରଭୁ ବଳଦେବଜୀଙ୍କ ପାଖକୁ ଆମେ ଯେହେତୁ ଆସିଥିଲୁ, ଆଜି ଆସିକିନା ହିଁ ସବୁ କାମ ହିଁ ସାରିଦେଲୁ। ଯାହା ଭଲରେ ଭଲରେ ହେଲା। ଆଉ ଠାକୁରଙ୍କର ଗୋଟେ କାମ ଅଛି, ଖାଲି ଦୀପଟା ଦେଇନି। ଏମିତି ଜୁମ୍ କରିଦେଉଥା ମଝିରେ, ହେଲା।
ହଁ, ଆସିବ ଟିକେ।
ଆସନ୍ତୁ।
କିଏ ଠିଆ ହେବ?
ଠିଆ ହବ, ଦେଖିବ।
ହଁ, ସିଏ ବା ଦେଖେଇବେ ଗୋଟେ ଯାଇ। ଦେଖ ତ କୋଉ
ଗୋଟେ ବିସ୍କୁଟ ଦେବୁ, ସେ ଗୋଟେ ପଇସା। ଲାଇଟ୍ ଟିକେ କମ୍ ହେଉଛି ଆଉ।
ବାବା।
ନା କ'ଣ?
ଆସୁନୁ।
ସେଠି ଆଉ
ତାଙ୍କ ହାତ ବା। ମାମୁର ତୋର ଗୁପଚୁପ ଖାଇବ? ହଁ, ତମେ ଖାଇବା ଆଉ।
ଖାଇବି, ପାର୍କକୁ ଯିବି। ପାର୍କକୁ।
ଏତେ ତରତରିଆରେ ଭାଇ କୌଣସି କାମ କରିପାରିବନି। ହଁ, ନିରୋଳାରେ ଆସିବ ଭଲ। ଭାଇକି ଭୋକ କଲାଣି, ଭାଇ ପୁରା ରାଗିଗଲାଣି। ଆସ, ଯିବା, ଆସ ଆସ। ଦୀପଟା ସେଇଠି ନେଇଯିବା ଆଉ, ଆଁ? ସରିଗଲା କାମ ଏଠୁ। ଦୀପ ଗୋଟେ ନେବା। ବସୁନ।
ପାଣି।
ଏଲଭିରେ ଆମ ନନା ତ ସବୁବେଳେ ଯାଆନ୍ତି, ଆପଣମାନେ ଜାଣିଥିବେ। ଆଉ ଦେବ ନନା ଆମର। ଆଉ ମୋର ପୂଜା ଉଜା ସରିଲା ପରେ ନନା ଆସିକିନା ଭେଟ ହେଇଛନ୍ତି। ଯାହା ଭେଟ ହେଇଛନ୍ତି ସେତିକି ବଡ଼ କଥା।
ତମେ ଅଛି ଖୋଜିଲ ଆଉ ଛାଆ ଆସି ପହଞ୍ଚିଲି ଆଉ ଯିବି କୁଆଡ଼େ?
ନନା ଯାହା କହିଥିଲେ ମୁଁ ଭେଟ ହେବି, ଯାହା ଆସିକିନା ଭେଟ ହେଇଛନ୍ତି, ସେତିକି ବହୁତ ବଡ଼ କଥା। ଏଇଆ ଟିକେ ନନାଙ୍କ ହାତରୁ ଟିକେ ଆମେ ପୂଜା କରିଥାନ୍ତୁ, ଏଇଆ ଟିକେ କରିପାରିଲୁନି, ସେଇଟା ଅଫସୋସ ରହିଗଲା। ଦେଖିବା ଆଉ।
Next time.
Golden ଆସିଲେ ଦେଖିବା ଆଉ। ହଉ ନନା, ଆସୁଛୁ।
ହଁ, ଯାଅ, ଠାକୁର ସେମିତି ଆନନ୍ଦ ରଖନ୍ତୁ ମହାପ୍ରଭୁ, କୋଟି ପରମାୟୁ ଦିଅନ୍ତୁ ମହାପ୍ରଭୁ। ଆଶୀର୍ବାଦ ବି ଦଉଛି ସବୁବେଳେ ତମକୁ।
ସେତିକି ତ ଦରକାର, ଆଉ କ'ଣ ଟଙ୍କା ପଇସାଟା ବଡ଼ କଥା କି? ଆଶୀର୍ବାଦ।
ଆଶୀର୍ବାଦ ତ ସବୁବେଳେ ଅଛି।
ମେନ୍। ନନା, ଟିକେ ଆମ ଟିକେ କୁହନ୍ତୁ, ଆମ ମନ୍ଦିର କଥା ଟିକେ କୁହନ୍ତୁ।
ମନ୍ଦିର କଥା କ'ଣ କଥା, ମହାପ୍ରଭୁ ତ ଇଏ ହେଉଛନ୍ତି ଚଳନ୍ତି ପ୍ରତିମା, ମାନେ ମଣି ବିଗ୍ରହ ମହାପ୍ରଭୁ, ବଳଦେବ ମହାପ୍ରଭୁ। ପୁରୀରେ ଜଗନ୍ନାଥ ମହାପ୍ରଭୁ ଦାରୁ, ଇଏ ହେଉଛନ୍ତି ମଣି ବିଗ୍ରହ, ସ୍ୱୟଂ ନିଜେ ଆବିର୍ଭାବ। ଆଉ ଇଏ ମାନେ ଆକୁ କିଏ ତିଆରି କରିନାହାନ୍ତି, ଇଏ ନିଜେ ଆବିର୍ଭାବ ହେଇଛନ୍ତି। ଯେତେବେଳେ ପନ୍ଦରାସୁରକୁ ମାରିଲେ, ସେତେବେଳେ କଳି, ଯେତେବେଳେ ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି, ରାଗିକି ପଳେଇ ଆସିଲେ। କୃଷ୍ଣ ଯେତେବେଳେ ମାୟା କରୁଛନ୍ତି, ଇଏ ସେତେବେଳେ ପଳେଇ ଆସିଲେ, କହିଲେ ମୁଁ ଏଠି ରହିବିନି। ଆସିକିରି ଯେତେବେଳେ ପହଞ୍ଚିଲେ, ପନ୍ଦରାସୁର ଉତ୍ଥାନ ଦେଖିଲେ, ସେଠି ତାକୁ ନିଧନ କରି ନିଜ ଇଚ୍ଛାରେ ଅଛନ୍ତି। ତାର ତ ଷ୍ଟୋରି କହିବାକୁ ଗଲେ ବହୁତ ସମୟ ଲାଗିବ, ତେଣୁ ଆଜି ତ ମୋର
ଦିନେ ମୁଁ ଆସିବି ନନା, ଆମର ଷ୍ଟୋରି କହିବେ।
ଷ୍ଟୋରିଟା ମହାପ୍ରଭୁଙ୍କର ଟୋଟାଲ ମୂଳରୁ ଶେଷ ଯାକେ ମୁଁ କହିଦେବି, ହେଲା।
ଆଜିକାଲି ଜାଣିତ ଇଏ ଇଚ୍ଛାରେ ରହିଛନ୍ତି।
ଆମ ମନ୍ଦିର ନାଁ ଟିକେ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବ ଏମିତି ଟିକେ
ଇଏ ହେଉଛି ତୁଳସୀ, କନ୍ଦରାସୁରର ଝିଅକୁ ତୁଳସୀକୁ ବିବାହ କରିଥାନ୍ତି, ତୁଳସୀ କ୍ଷେତ୍ରରେ ଆମେ ପରିଣତ ହେଲା। ତାପରେ ଇଏ ହେଉଛନ୍ତି ମହାପ୍ରଭୁ ନିଜ ଇଚ୍ଛାରେ ଅଛନ୍ତି, ତେଣୁ ଇଚ୍ଛାପୁର ନାମରେ ପରିଣତ ଅଛି। ତେଣୁ ବଳଦେବ ମହାପ୍ରଭୁଙ୍କ କାହାଣୀ ବହୁତ ସ୍ୱତନ୍ତ୍ର। ଇଏ ନିଜେ ସ୍ୱୟଂ ଆବିର୍ ଦୁଃଖ କଷ୍ଟ ଠାକୁର। ଇଏ ମହାପ୍ରଭୁ ମାନେ ଡାକିଲେ ଯେତେ ବିପଦ ପଡ଼ିଥିବ, ମହାପ୍ରଭୁ ଆପଣଙ୍କ କଥା ଶୁଣିବେ ନିଶ୍ଚିନ୍ତ। ତେଣୁ ଅନେକ କଥା ଅଛି, ମୁଁ କେତେବେଳେ ଆପଣ ଆସନ୍ତୁ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଠାକୁରଙ୍କର କହିବି, ନିଶ୍ଚିନ୍ତ କହିବି।
କହିବେ ନନା।
ଜୟ ସିଦ୍ଧ ବଳଦେବ।
ଆମ ଚ୍ୟାନେଲ ନାଁ ଟିକେ କହିଦିଅ, ବିଷ୍ଣୁପ୍ରିୟା ମହାନ୍ତି ବ୍ଲଗ ଟିକେ ସପୋର୍ଟ କରନ୍ତୁ।
ନିହାତି ସମସ୍ତେ ବିଷ୍ଣୁପ୍ରିୟାଙ୍କୁ ସବୁବେଳେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ଆମ ଏରିଆ ଝିଅ ବୋହୂ।
ଏତିକି ସେ ସବୁ ଭଲ ମନ୍ଦ ସବୁ ଟିକିନିକି ଦେଖେଇବେ। ମନ୍ଦିର ଠାରୁ କେନ୍ଦ୍ରାପଡ଼ାର ଭଲ ମନ୍ଦ ଛୋଟ ବଡ଼ ଠାରୁ ସବୁ ନେଇକିରି ଆପଣଙ୍କୁ ବ୍ଲଗ୍ ଦେଖେଇବେ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ସିଦ୍ଧ ବଳଦେବ।
ହିସାବରେ ଦେଇନି, ମୁଁ ଆମ ନନା ହିସାବରେ ଦେଇଛି। ହଁ ନନା, ଆସୁଛୁ।
ହଉ ବାବା, ଆମେ ଗୋଟେ ମୁଁ ଗୋଟେ ପକେଇବିନି, ମୁଁ ଗୋଟେ ଭିଡ଼ିଓ ଛୋଟେଇ କରିଦିଏ, ଜଷ୍ଟ ଟିକେ ଭିଡ଼ିଓଟା କରିଦେଇକି।
Video video.
Peace.